ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ଚତୁର୍ଥ ବାର୍ଷିକ ତ୍ରିଦିବସାତ୍ମକ ଯଜ୍ଞ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟସ୍ଥ ବାଙ୍ଗରଗୁଣ୍ଠା ଓ କୁଅଁରପୁର ଗ୍ରାମର ହନୁମାନଜୀଉଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ତ୍ରିଦିବସାତ୍ମକ ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଏହି ଯଜ୍ଞ ଉତ୍ସବରେ ଦାମୋଦର ଲେଙ୍କା ଓ ଭାରତୀ ଲେଙ୍କା କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦାଙ୍ଗ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି ଦିଲ୍ଲୀପ କୁମାର ରାଉତରାୟ, କାର୍ଯ୍ୟକାରିଣୀ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ସମ୍ପାଦକ ଧୁଳେଶ୍ୱର ଦାସ, କୋଷାଧ୍ୟକ୍ଷ ରତ୍ନାକର ସାହୁ ଓ ବାଙ୍ଗରଗୁଣ୍ଠା ଓ କୁଅଁରପୁର ଗ୍ରାମର ଜନ୍ମେଜୟ ନାୟକ, ଯତୀନ ଦାସ, ରଞ୍ଜନ କୁମାର ଦାସ, ସୁଶାନ୍ତ ନାୟକ, ମହେଶ୍ୱର ନାୟକ, ଜଗନ୍ନାଥ ସାମଲ, ଭରତ ସାହୁ ଓ ପ୍ରହ୍ଲାଦ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ଏହି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ୍ ଓ ଆଧ୍ୟାତ୍ମିକ ମହାଯଜ୍ଞରେ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ
ଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂତ ମୁଖ୍ୟଂ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ପ୍ରଭୁ ଯାହାଙ୍କର ନାମ ସ୍ମରଣ କଲେ ସମସ୍ତ ପ୍ରକାର ପାପ ତାପ ଦୂରୀଭୂତ ହୋଇଥାଏ, ଯାହାଙ୍କୁ ସ୍ମରଣ କଲେ ଆତ୍ମା ପରମଗତି ପ୍ରାପ୍ତ ହୋଇଥାଏ, ସେହି ପ୍ରଭୁ ଶ୍ରୀରାମ ସେବକ ଭକ୍ତରାଜ ବୀର ହନୁମାନଙ୍କର ପବିତ୍ର ପାବନ ପୀଠରେ ଏବର୍ଷ ଚତୁର୍ଥ ଜନ୍ମବାର୍ଷିକ ଯଜ୍ଞ ଉପଲକ୍ଷେ ବାଙ୍ଗରଗୁଠା ଏବଂ କଅଁରପୁର ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଏହି ପବିତ୍ର ପାବନ ପୀଠରେ ଅତି ସୁନ୍ଦର ଭାବରେ ଏହି ଭବ୍ୟ ଦିବ୍ୟ ମହାନ ବିଶ୍ୱଶାନ୍ତି ଯଜ୍ଞର ପରିକଳ୍ପନା କରାଯାଇଛନ୍ତି। ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିର ପ୍ରଥମ ସୋପାନରେ ଆଜି ଆମେ ସୂର୍ଯ୍ୟ ପୂଜା, ଗୋମାତାଙ୍କର ପୂଜା ଶେଷ କରିଛୁ। ବର୍ତ୍ତମାନ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ପୂର୍ଣ୍ଣାହୁତି କର୍ମରେ ଆମେ ଆଗେଇ ଯିବୁ। ଏବଂ ଏଠାରେ 3 ଦିନ ହେଲା ପ୍ରସାଦ ସେବନ ଏବଂ ପ୍ରବଚନ ଭଜନ କାର୍ଯ୍ୟକ୍ରମ ରହିଛି। ଅନେକ ଭକ୍ତମାନଙ୍କର ସମାଗମ ରହିଛି। ଏଠାରେ ବିଶ୍ୱାସ ଅଛି ଯେ ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ଏ ପୀଠର ମହାତ୍ମ୍ୟ ବଢ଼ିଛି। ସମସ୍ତ ଗ୍ରାମବାସୀଙ୍କର ସହଯୋଗ ରହିଛି। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଭକ୍ତି, ନିଷ୍ଠା ଏବଂ ସହଯୋଗ ଫଳରେ ଏ ଅନୁଷ୍ଠାନଟି ଅତି ସରସ ସୁନ୍ଦର ଭାବରେ ଗଢ଼ି ଉଠିଛି ଏବଂ ଏ 20 ଖଣ୍ଡ ଗାଁରେ ଏ ଅନୁଷ୍ଠାନର ନାଁ ଏବଂ ଖ୍ୟାତିନାମା ରହିଛି।
ମୁଁ ଦିଲ୍ଲୀପ କୁମାର ରାଉତରାୟ ଏବଂ ଶ୍ରୀ ଶ୍ରୀ ହନୁମାନ ଜୀଉ କମିଟିର ସଭାପତି ଅଟେ। ଆମର ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କର ଚତୁର୍ଥ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହେଉଛି। ଆସନ୍ତା ଗତ 9/5/24 ତାରିଖ ଠାରୁ 12/5/24 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜି ପୂର୍ଣ୍ଣାହୁତି ଦିବସ। ଏହି ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି ଏବଂ ପ୍ରତ୍ୟେକ ଦିନ ଦିନ 1ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ ବହୁତ ଲୋକ ସମାଗମ ହେଉଛନ୍ତି। ବାଙ୍ଗରଗୁଣ୍ଠା ଏବଂ କଅଁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଏହା ଅନୁଷ୍ଠିତ ହେଉଅଛି। ଏଥିରେ ପ୍ରାୟ 7-8 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଆସି ପ୍ରସାଦ ସେବନର ସୁବିଧା ପାଉଛନ୍ତି ଏବଂ ପ୍ରସାଦ ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି। ଆ ସହିତ ହନୁମାନ ଜୀଉଙ୍କର କୃପା ତାଙ୍କ ପ୍ରତି ଆସ୍ଥା ଅଛି ଏବଂ ସେ ସଦାବେଳେ ହନୁମାନ ଜୀଉଙ୍କର କୃପା ଲାଭ କରୁଛନ୍ତି।
ଆଜ୍ଞା, ଆପଣ ଆଉ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଏ କାର୍ଯ୍ୟକ୍ରମରେ, ଏ ଯଜ୍ଞ ଉଦ୍ଯାପନୀ ଉତ୍ସବରେ କେତେ ଭକ୍ତଙ୍କ ସମାଗମ ହେଉଛି?
ପ୍ରାୟ 3000 4000 ସମାଗମ ହେଉଛି।